ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ନେଇ ଆସିଛି ଆଶ୍ୱସ୍ତିକର ଖବର। 10 ଦିନ ପରେ ସାମ୍ନାକୁ ଆସିଛି ଶ୍ରମିକଙ୍କ ଚିତ୍ର। ଏଣ୍ଡୋସ୍କୋପି କ୍ୟାମେରା ଜରିଆରେ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି ଉଦ୍ଧାରକାରୀ ଟିମ୍ ଏବଂ ପରିବାର ସଦସ୍ୟ। ସମସ୍ତେ ସୁସ୍ଥ ଥିବା କହିଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରିବା ନେଇ ଦେଇଛନ୍ତି ଆଶ୍ୱାସନା। 10 ଦିନ ପରେ ଗରମ ରନ୍ଧା ଖାଦ୍ୟ ଖାଇଛନ୍ତି ଶ୍ରମିକ। ଆଉ ସେପଟେ ଶ୍ରମିକଙ୍କ ଉଦ୍ଧାର ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ପଠାଯାଇଛି ସ୍ୱତନ୍ତ୍ର ପାଇପ୍।
ସୁଡ଼ଙ୍ଗ ଭିତରେ 10 ଦିନ, ସେଇଠି ରାତି, ସେଇଠି କଟୁଛି ଦିନ। ଅନ୍ଧାରୀ ସୁଡ଼ୁଙ୍ଗରେ ଫସିଛି 41 ଜୀବନ। ଉତ୍ତରକାଶୀର ଟନେଲ ଭିତରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅନବରତ ସଂଘର୍ଷ। ଏ ଭିତରେ ପ୍ରଥମ ଥର ସାମ୍ନାକୁ ଆସିଛି ଟନେଲ ଭିତରର ସମ୍ପୂର୍ଣ୍ଣ ଚିତ୍ର। ସମସ୍ତେ ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି, କଥା ବି ହେଉଛନ୍ତି। ସେମାନେ ଭଲ ଥିବା କହିଛନ୍ତି। ଏହି ଦୃଶ୍ୟ ଉତ୍ତୋଳନ କରିଛି ଏଣ୍ଡୋସ୍କୋପି କ୍ୟାମେରା। ଡ୍ରିଲିଂ କରି 6 ଇଞ୍ଚର ଏକ ପାଇପ୍କୁ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚାଇବା ପରେ ସେଥିରେ ଏକ ଏଣ୍ଡୋସ୍କୋପି କ୍ୟାମେରା ପଠାଯାଇଥିଲା। ଆଉ ଏହି କ୍ୟାମେରା ଜରିଆରେ ଶ୍ରମିକଙ୍କ ଉପରେ ନଜର ରଖାଯାଇଛି। କ୍ୟାମେରାରେ ଶ୍ରମିକମାନଙ୍କୁ ଦେଖିବା ସହିତ ୱାକିଟକିରେ ସେମାନଙ୍କ ସହ କଥା ହୋଇଥିଲେ ପରିବାର ସଦସ୍ୟ ଓ ଉଦ୍ଧାରକାରୀ ଦଳ। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ରେସ୍କ୍ୟୁ ଟିମ୍।
इस बात से खुश थोड़ा ज़्यादा हुआ कि हम लोग को दूसरी पाइप मिल गई, जिससे शायद मेरे को खाना वगैरह, अभी तो ड्राई फ्रूट जा रहा था पतली पाइप से और उसके द्वारा अब खाना वगैरह सब जाएगा, तो उन लोग को और राहत महसूस हुआ।
ଆଉ ଭଲ ଅଛନ୍ତି ବୋଲିକିନା ଆମେ ଜାଣିଲୁ। ବୁଲାଚାଲା ହେଉଛନ୍ତି ସେ ଭାଇମାନେ, ମାତ୍ର ସମସ୍ତେ ଟିକେ ଚିହ୍ନି ପାରିନାହିଁ, ଟିକେ ଅନ୍ଧାର ପରା ଭଳିଆ ଦିଶୁଛି ଯେ ବୁଲାଚାଲା କରୁଛନ୍ତି ସେ ଟନେଲ ଭିତରକୁ।
ସରକାର ଏତିକି ଦିନ ହେଲା ନେଇକି ଚେଷ୍ଟା କଲେ, ହେଲେ ଟନେଲ ଭିତରେ ବି ସେ ପାଇପ୍ ସେଇଟା ବି ପାଞ୍ଚ ଛଅଟା ପୁରେଇଲେ, ସେତିକି ବେଶୀ ଚେଷ୍ଟା କରୁଛନ୍ତି।
9 ଦିନ ପରେ ପ୍ରଥମ ଥର ପାଇଁ ରନ୍ଧା ଖାଦ୍ୟ ଖାଇଛନ୍ତି ଫସିଥିବା ଶ୍ରମିକ। ପାଇପ୍ ସାହାଯ୍ୟରେ ରନ୍ଧା ଖାଦ୍ୟ ଓ କିଛି ଡ୍ରାଏ ଫ୍ରୁଟ୍ସ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଖେଚୁଡ଼ି ଓ ଡାଲି ଦିଆଯାଇଛି। ଛୋଟ ଛୋଟ ବୋତଲରେ ଡାଲି ଓ ଖେଚୁଡ଼ି ଭର୍ତ୍ତି କରି ଦିଆଯାଇଛି। ସେହିଭଳି କିଛି ସେଉ ମଧ୍ୟ ପଠାଯାଇଛି। ଏଥିସହ କଥା ହେବା ପାଇଁ ୱାକିଟକି ଓ ଚାର୍ଜରେ ଥିବା ଏକ ମୋବାଇଲ ବି ଦିଆଯାଇଛି।
इसमें क्या क्या मिलाया है आपने?
इनमें आलू चने की दाल है, समझिए। और साहब लोग जैसे है इधर भी देंगे, उधर भी देंगे, उन्हीं के हाथ में जो फल वगैरह देंगे वो भी भेजेंगे।
ମାଟି ଅତଡ଼ା ଧସୁଥିବାରୁ ନୂଆ ନୂଆ ରଣନୀତି ଆପଣାଉଛନ୍ତି ଉଦ୍ଧାରକାରୀ ଟିମ୍। ଟନେଲରେ 3 ଫୁଟ ଡ୍ରିଲିଂ କରିବାକୁ ଯୋଜନା ହୋଇଛି। ଯେଉଁଠି ଶ୍ରମିକମାନେ ଫସିଛନ୍ତି, ତାର ବାମ ଓ ଡାହାଣ ପଟୁ ଡ୍ରିଲିଂ କରାଯିବ। ଏଥିସହ ଉପର ପଟୁ ମଧ୍ୟ ଗାତ କରିବାକୁ ଯୋଜନା ହୋଇଛି। ଡ୍ରିଲିଂ କରି ପ୍ରାୟ 1 ମିଟର ଓସାରରେ ପାଇପ୍ ପ୍ରବେଶ କରାଇ ସେମାନଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ରହିଛି ଓଡ଼ିଶାର ବଡ଼ ଅବଦାନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଉତ୍ତରାଖଣ୍ଡ ଉତ୍ତରକାଶୀକୁ ଯାଇଛି ସ୍ୱତନ୍ତ୍ର ଷ୍ଟିଲ୍ ପାଇପ୍। ଏଥିପାଇଁ ଭାରତୀୟ ବାୟୁସେନାର C-130 Hercules ବିମାନକୁ ନିୟୋଜିତ କରାଯାଇଥିଲା।
हमारा यही है कि जल्दी से जल्दी सभी हमारे श्रमिक भाई सकुशल बाहर निकले और माननीय प्रधानमंत्री जी भी प्रत्येक दिन इसकी पूरी जानकारी ले रहे हैं और हर संभव उनके स्तर से भी यहाँ पर सहायता के लिए कहा गया है। सभी एजेंसियां लगी हुई हैं, सभी लोग अपना बेस्ट एफर्ट देने के लिए काम कर रहे हैं।
କିଭଳି ସୁରୁଖୁରୁରେ ସମସ୍ତେ ଉଦ୍ଧାର ହେବେ, ଦିନରାତି ଏକ କରିଦେଇଛନ୍ତି ଉଦ୍ଧାରକାରୀ ଦଳ। ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଏନ୍ଏଚ୍ଏଆଇ ସହ ସ୍ଥାନୀୟ ପୋଲିସ ଓ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବସ୍ତିରୁ ଫ୍ଲାଟ୍ରେ ପ୍ରବେଶ।